ଗୁରୁ ଦେବପ୍ରସାଦ ଫାଉଣ୍ଡେସନ ଆନୁକୂଲ୍ୟରେ 10ମତମ ଦେବପ୍ରସାଦ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପ୍ରଥମେ ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନର ଛାତ୍ରୀମାନେ ଗୁରୁଜୀଙ୍କ ନୃତ୍ୟ ସଂଯୋଜନାର ସ୍ଥାୟୀ ନୃତ୍ୟଗୁରୁ ବିପଞ୍ଚି ଦାସଙ୍କ ତତ୍ତ୍ୱାବଧାନରେ ପରିବେଷଣ କରିଥିଲେ। ତାପରେ ପଦ୍ମଶ୍ରୀ ଗୁରୁ ଦୁର୍ଗାଚରଣ ରଣବୀରଙ୍କର ନୃତ୍ୟାୟନର ଛାତ୍ରୀମାନେ ଦଳଗତ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଗୁରୁ ଡକ୍ଟର ମନୋଜ ବେହେରାଙ୍କ ତତ୍ତ୍ୱାବଧାନରେ ନୃତ୍ୟଶ୍ରୀ କରଞ୍ଜିଆର ଶିଳ୍ପୀମାନେ ଦଳଗତ ନୃତ୍ୟ ପରିବେଷଣ କରିଥିଲେ। ସଭାରେ ଅତିଥିମାନଙ୍କ ସମ୍ମୁଖରେ ଗୁରୁ ଦେବପ୍ରସାଦ ଦାସଙ୍କ ଉପରେ ଏକ ବୃତ୍ତଚିତ୍ର ପ୍ରସ୍ତୁତ ହୋଇଛି। ଏ ଗନ୍ଧର୍ବ ଇନକାର୍ନେଟେଡ୍ ତାର ଟ୍ରେଲର ପ୍ରଦର୍ଶିତ ହୋଇଥିଲା। ଏହା ଆଗାମୀ ନଭେମ୍ବରରେ ମୁକ୍ତିଲାଭ କରିବା ପାଇଁ ଯାଉଛି। ସନ୍ଧ୍ୟାରେ ମୁଖ୍ୟ ଅତିଥିମାନେ ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ, Deputy Director, Odia Language and Culture Department, Shri Nilambar Rath, Founder and CEO, Odisha Life and co founder, Swasthya Plus ଏବଂ ଶ୍ରୀଯୁକ୍ତ ଗଙ୍ଗାଧର ନାୟକ, MD, State Housing Board ଯୋଗ ଦେଇଥିଲେ। ଅତିଥିମାନଙ୍କ ସମ୍ମୁଖରେ ଦେବଦାସୀ ଗାଥା ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। ଏହା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଫାଉଣ୍ଡେସନର ସଭାପତି ଗୋପାଳକୃଷ୍ଣ ମହାପାତ୍ର ଏବଂ ଉପସଭାପତି ଶ୍ରୀମତୀ ନମ୍ରତା ଚଢ୍ଢାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏହି ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଡକ୍ଟର ମୃତ୍ୟୁଞ୍ଜୟ ରଥ ପରିଚାଳନା କରିଥିଲେ ଓ ଶେଷରେ ଡକ୍ଟର ଆଶିଷ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
हम थे ताकड़ी तक ता हम ता ता, हम थे ताकड़ी तक ता हम ता ता। हम थे ताकड़ी तक ता हम ता ता, हम थे ताकड़ी तक ता हम ता ता। हम थे ताकड़ी तक ता हम ता ता, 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 हम थे।
ଗୁରୁ ଦେବପ୍ରସାଦ ଦାସ ଓଡ଼ିଶୀ ଜଗତର ଜଣେ ସ୍ୱନାମଧନ୍ୟ ପୁରୁଷ। ସେ ସ୍ୱଳ୍ପାୟୁ ଥିଲେ। ତାଙ୍କ ବାବଦରେ ବିଶେଷ କିଛି ପ୍ରଚାର ପ୍ରସାର ହୋଇନଥିଲା। ତେଣୁ ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ ମାଧ୍ୟମରେ ଆମେ ତାଙ୍କର ଦେବପ୍ରସାଦ ଦାସ ଶୈଳୀକୁ ଯେପରି ରାଜ୍ୟରେ ଏବଂ ରାଜ୍ୟ ବାହାରେ ତଥା ବିଦେଶରେ ପ୍ରଚାର ପ୍ରସାର କରିବୁ, ସେଥିପାଇଁ ଫାଉଣ୍ଡେସନ ଅହର୍ନିଶି କାର୍ଯ୍ୟ କରୁଛି। ଏ ତିନିଦିନିଆ ଉତ୍ସବ ଅବସରରେ ଆମେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ମୁଁ ଏଠି କହିବାକୁ ଚାହେଁ ଯେ ବିଗତ 10 ବର୍ଷ ହେଲା ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ଗୁରୁଦେବ ପ୍ରସାଦ ଦାସଙ୍କୁ ସମର୍ପିତ ଏହି ନୃତ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଜରେ ଗୋଟେ ସାଂସ୍କୃତିକ ଜାଗରଣ, ଓଡ଼ିଶୀ ନୃତ୍ୟ ପ୍ରତି ଲୋକମାନଙ୍କର ଅଧିକ ଶ୍ରଦ୍ଧା ପାଇଁ ଆମେ ଉଦ୍ୟମ କରିଆସୁଛୁ।
हम ता ता, थे तगड़ी तक ता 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 हम ता ता।
ତା ଧେର୍ ତା ତା ଝେଣ ତା ଝେଣ ତା କିଟତା ଝେଣୁତା ଦ୍ରିମିତା ଗଦିତା ଧଗିନାତା କିଟତା ଝେଣୁତା ଦ୍ରିମିତା ଗଦିତା ଧଗିନାତା କିଟତା ଝେଣୁତା।
ମୁଁ ବିପଞ୍ଚି ଦାସ, ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନର ସମ୍ପାଦିକା ଆଉ ପରମ ପୂଜ୍ୟ ମହାନ ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କର କନ୍ୟା। ଏଇଟା ହେଉଛି ଆମର 10ମତମ ଗୁରୁ ଦେବପ୍ରସାଦ ଦାସ ଆୱାର୍ଡ଼ ଫେଷ୍ଟିଭାଲ, ଯାହା ଆମେ 10 ବର୍ଷ ହେଲାଣି କରିଆସୁଛୁ। ଏଥିରେ ଆମେ ପ୍ରଥମ ଦିନ 3 ଦିନ ଧରିକି ଏଇଟା ଏବେ ଚାଲିଛି।
26, 27, 28 ଅକ୍ଟୋବର 2025। ପ୍ରଥମ ଦିନ ଆମେ ସବୁ ମେଲ୍ ଡାନ୍ସରମାନଙ୍କୁ କରିଥିଲୁ, ଯେପରି ପୁରୁଷାଙ୍ଗ କରିକି ସେଟା କରିଥିଲୁ।
ନୃତ୍ୟ ସଙ୍ଗୀତ ପ୍ରତି ସମର୍ପିତ ଅନୁଷ୍ଠାନ Abantika Academy of Cultural and Social Welfare ପକ୍ଷରୁ ସପ୍ତମ ରାଷ୍ଟ୍ରୀୟ ସାଂସ୍କୃତିକ ମହୋତ୍ସବ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରସ୍ଥିତ ଉତ୍କଳ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟ ଗବେଷିକା ଡକ୍ଟର ମଞ୍ଜୁଶ୍ରୀ ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ ଅବନ୍ତିକା ଏକାଡେମୀ ଦ୍ୱାରା ଆୟୋଜିତ ଆନନ୍ଦିନୀ ଫେଷ୍ଟିଭାଲ ଏବଂ ଇନ୍ଦିରା କୀର୍ତ୍ତି ସମ୍ମାନର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ଦେବପ୍ରସାଦ ଦାସ, ଓଡ଼ିଶୀ ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ସାହିତ୍ୟିକ ଗୌରହରି ଦାସ ଏବଂ ପରିଚୟ ଫାଉଣ୍ଡେସନ ସଭାପତି ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର ଯୋଗ ଦେଇଥିଲେ। ନାଟ୍ୟକାର ତଥା ନିର୍ଦ୍ଦେଶକ ମିହିର ମେହେର ଏବଂ ଟ୍ରେଡିସନାଲ ଇଣ୍ଡିଜିନିୟସ୍ ଆର୍ଟିଷ୍ଟ ଚିଣ୍ଟୁ ପ୍ରସାଦ ନାୟକଙ୍କୁ ଇନ୍ଦିରା କୀର୍ତ୍ତି ସମ୍ମାନ ପ୍ରଦାନ କରାଯାଇଥିଲା। ପରେ ସନ୍ଧ୍ୟା ଅଧିବେଶନରେ କଣ୍ଠଶିଳ୍ପୀ ମହାପାତ୍ର ମିନତୀ ଭଞ୍ଜନ ଓଡ଼ିଶୀ କଣ୍ଠ ସଙ୍ଗୀତ ପରିବେଷଣ କରିଥିଲେ। ପରେ ଅବନ୍ତିକା ଅନୁଷ୍ଠାନର କଳାକାରମାନେ ଓଡ଼ିଶୀ ନୃତ୍ୟ ଏବଂ କୁନି କୁନି ପିଲାଙ୍କ ଦ୍ୱାରା ପରିବେଷିତ ଲୋକନୃତ୍ୟ ଦର୍ଶକମାନଙ୍କୁ ଖୁବ୍ ମନ୍ତ୍ରମୁଗ୍ଧ କରିଥିଲା। ଶେଷରେ ଟି ଲକ୍ଷ୍ମୀ ରେଡ୍ଡୀଙ୍କ ଦ୍ୱାରା ପରିବେଷିତ କୁଚିପୁଡ଼ି ନୃତ୍ୟ ଖୁବ୍ ଚିତ୍ତାକର୍ଷକ ଥିଲା। ମିହିର ମେହେର ଏବଂ ଚିଣ୍ଟୁ ପ୍ରସାଦ ନାୟକ ଇନ୍ଦିରା କୀର୍ତ୍ତି ସମ୍ମାନ ପାଇଥିଲେ।
ଏବଂ ଆମେ ଯେଉଁଭଳି ବର୍ତ୍ତମାନ ଦୌଡ଼ ଭିତରେ ଅଛୁ, ସେ ଜୀବନରେ ଯେଉଁ ଦୁଃଖ, ଅବସାଦ ଏବଂ ଅନେକ ସମୟରେ ଅସଫଳତା ବା ବିଫଳତା ଆମକୁ ଘେରି ରହିଥାଏ, ସେଠୁ ମୁକ୍ତି ପାଇବାର ଏକମାତ୍ର ରାସ୍ତା ହେଲା ସଂସ୍କୃତି ସହିତ ସଂଯୁକ୍ତ ହେଇଯିବା।
ଆହା ସେ ନବଘନ ଜିତ ଶ୍ୟାମ ବରଣ, ଆହା ସେ ନବଘନ ଜିତ ଶ୍ୟାମ ବରଣ, ଆହା ସେ ନବଘନ ଜିତ ଶ୍ୟାମ ବରଣ। ମୂରତି କି ସୋମର, ମୂରତି କି ସୋମର, ହରେ ନୟନ ମନ ବିରହ ବଂଶୀ ସୋନ ହଜାଇ ଦିଏ ଜ୍ଞାନ, ବିରହ ବଂଶୀ ସୋନ ହଜାଇ ଦିଏ ଜ୍ଞାନ, ବିରହ ବଂଶୀ ସୋନ ହଜାଇ ଦିଏ ଜ୍ଞାନ, ବିରହ ବଂଶୀ ସୋନ ହଜାଇ ଦିଏ ଜ୍ଞାନ। ମାନବତୀ ଗୁମାନ କରିଦିଅଇ ଶୂନ୍ୟ, ମାନବତୀ ଗୁମାନ କରିଦିଅଇ ଶୂନ୍ୟ, କୁଳବତୀ କି ଛନ, କୁଳବତୀ କି ଛନ, ପାରେ ଧୈର୍ଯ୍ୟ ଉଛନ ଓ ଘନ କୁନ୍ତଳା ଆଗୋ ଘନ କୁନ୍ତଳା ଆଗୋ ଘନ କୁନ୍ତଳା ଆଗୋ ଘନ କୁନ୍ତଳା ଆଗୋ ଘନ କୁନ୍ତଳା ଘନ କୁନ୍ତଳା ଘନ କୁନ୍ତଳା।
Doctor Manjushree Panda, Abantika Academy of Cultural and Social Welfare founder director. ଆମର ଏଇ ବର୍ଷ ଆମେ 7th National Cultural Festival Anandini and Indira Kriti Samman ଆୟୋଜିତ କରୁଛୁ। ଏଇଥିରେ ଆମେ ବହୁତ ବରିଷ୍ଠ ରିନାଉଣ୍ଡ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ଏବଂ ଯେଉଁମାନେ ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କୁ ଆମେ ଇନ୍ଦିରା କୃତି ସମ୍ମାନରେ ସମ୍ମାନିତ କରୁଛୁ ଏବଂ ବାହାରୁ ମଧ୍ୟ ଆସିକି ଆର୍ଟିଷ୍ଟ ମାନେ ଏଠି ପରଫର୍ମ ମଧ୍ୟ କରୁଛନ୍ତି ଅନ୍ୟ କ୍ଲାସିକାଲ ଡାନ୍ସର। ତା ଛଡ଼ା ଆମ ନିଜର ପିଲାମାନେ ମଧ୍ୟ ଓଡ଼ିଶୀରେ କ୍ଲାସିକାଲ ଡାନ୍ସରେ ପରଫର୍ମାନ୍ସ କରୁଛନ୍ତି ଏବଂ ଓଡ଼ିଶୀ ଭୋକାଲ ଏସବୁ ପରଫର୍ମାନ୍ସ ଅଛି ଆମର। ତ ଆମର ଗେଷ୍ଟ ହିସାବରେ ଅଛନ୍ତି ଡକ୍ଟର ଗୌରହରି ଦାସ, ଜଲିନ ପାଟଶାଣୀ ମିଶ୍ର ଏବଂ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଯିଏ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଏୱାର୍ଡି ଏଇ ବର୍ଷର। ତ ପିଲାମାନଙ୍କ ପାଇଁ ଆମେ ଦିନରେ ମଧ୍ୟ ଆଜି ଗୋଟେ ଇନ୍ଦିରା ଯୁବା ପୁରସ୍କାର, ଯେଉଁଟାକି ତାଳ ବାଦ୍ୟ ସ୍ପର୍ଦ୍ଧା, ମାନେ କ୍ଲାସିକାଲ, ଇଣ୍ଡିଆନ୍ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ, ୟାରି ଉପରେ ଆମେ କରିଥିଲୁ ଗୋଟେ କମ୍ପିଟିସନ୍। ବହୁତ ଭଲ ଲାଗିଲା, ପିଲାମାନେ ସେଥିରେ ପାର୍ଟିସିପେଟ୍ କଲେ।
ॐ गणेशाय नमः। ॐ गणेशाय नमः। ॐ गणेशाय नमः। गणेशाय नमः। गणेशाय नमः। गणेशाय नमः।
ता धी ता किट्टा ता किट्टा ग दी ग न ता धी ता किट्टा ता किट्टा ग दी ग न ता धी ता किट्टी तक धी किट्टी तक धी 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 ता ता धी ता किट्टी तक धी किट्टी तक धी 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 ता धी ता तिन तक धी धी ता तिन तक तक ता तिन तक धा गे धी ता तिन तक धा त्रिगड़ तक त्रिगड़ धा त्रिगड़ तक त्रिगड़ धा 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 ग दी ग न धा।
एकदन्त लम्बोदर, एकदन्त लम्बोदर, विघ्न विनाशन देव, विघ्न विनाशन देव, विघ्न विनाशन देव। एकदन्त लम्बोदर, शूर्पकर्णान्दोलित करिभुजवमावर्त, शूर्पकर्णान्दोलित।
तक तक किट झणम तक किट तक धू धलांग ग दी ग न ता ता धी किट तक धा ग दी ग धा धी ना किट धिन धिन किट धिन तक धिन किट धिन धिन किट धिन तक धिन किट धिन धिन किट धिन धिन किट धिन धिन किट धिन तक ता धी ता धी धी ता धी ता धी धा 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 ग धा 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 ग धा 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 ग धा।
ಕಿಟ ತಕ ಗದಿಗನ ತರಿಕಿಟ ಧೇ ಧಲ್ಲ ಅಂಗ ತ ತ ತ ಚ ತ ತ ತ ತ ಚ ತ ತ ಥಂ ತ ಕಿಟ ತಕ ಗದಿಗನ ಧೇ ಧೀ ನಾಕ ಧೀ ನಿ ತ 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 ತ ಧೀ ತ ಧೀ ನಾಕ ಧೀ ಧೇ.
ସେମାନେ ସମ୍ମାନ ଦେଇଛନ୍ତି ଓଡ଼ିଆ ନାଟକକୁ ଏବଂ ଓଡ଼ିଆ ନାଟକର ଯେଉଁ ଉନ୍ନତି ପାଇଁ ଆମେମାନେ ଆଜି ବି ଆମେ କରିଚାଲିଛୁ ଆମ ସଂଗ୍ରାମ, ଓଡ଼ିଆ ନାଟକକୁ କେମିତି ଆମେ ନ୍ୟାସନାଲ୍ ସ୍ତରକୁ ନେବୁ। ଏବଂ ନ୍ୟାସନାଲ୍ ସ୍ତରକୁ ନିଆଯାଇଛି, କିନ୍ତୁ ଓଡ଼ିଆ ନାଟକ ଯେ ନ୍ୟାସନାଲ୍ ସ୍ତରରେ କେଉଁ ସ୍ଥାନ ରହିଛି, ସେଇଟା ହେଉଛି ଆଜିର ଆମର ପ୍ରଶ୍ନବାଚୀ। ତେଣୁ ଆମେ ଏଇ ଯେଉଁ ପୁରସ୍କାରଟି ନିଶ୍ଚିତ ଭାବରେ ଆମର ଓଡ଼ିଶାର ନାଟକକୁ ନିଶ୍ଚିତ ଭାବରେ ଦିନେ କେବଳ ନ୍ୟାସନାଲ୍ ସ୍ତରକୁ ନୁହେଁ, ବିଶ୍ୱ ସ୍ତରକୁ ପହଞ୍ଚାଇବ, ଏ ମୋର ବିଶ୍ୱାସ ଅଛି।
ತೆ ನಾ ತಕ ತೆ ನಾ ತೆ ತೆ ನಾ ತಕ ತೆ ನಾ ಧೇ ಧೇ ನಾಕ ಧೇ ತ ಧೇ ನಾಕ ಧೇ ತ ಧೇ
କଳାହାଣ୍ଡିରୁ ଆସିଛି। ମୁଁ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନକୁ, ଯେଉଁ ସୁଦୂର ଆମ କଳାହାଣ୍ଡିରୁ ଗୋଟେ ଚୟନ କରିଥିବାରୁ। ମୁଁ ହେଉଛି ଲୋକନୃତ୍ୟ, ଲୋକ ସଙ୍ଗୀତ ଆଉ ଲୋକକଳାର କଳାକାର। ଆଉ ଗୋଟେ ଅନୁଷ୍ଠାନ କରିବାଟା ଏତେ ସହଜ ନୁହେଁ, ଯେଉଁଟାକି ଆମର ଡକ୍ଟର ମଞ୍ଜୁଶ୍ରୀ ମ୍ୟାଡ଼ାମ୍ କରିଛନ୍ତି। ଆଉ ଲୁକାୟିତ ଲୋକକଳାକୁ ଏଇ ଆମର ଏ ରାଜଧାନୀରେ ତାଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଆନ୍ତରିକତା ସହିତ ଧନ୍ୟବାଦ ଦେଉଛି।
ତା କିଟି ତକ ଧମ୍ କିଟି ତକ ଧମ୍ ତା ତାରି କିଟି ତକ ଧମ୍ କିଟି ତକ ଧମ୍ କିଟି ତକ ଧମ୍ ତା ତା ତାରି କିଟି ତକ ଧମ୍ ତା ଧ୍ରିಂ ଧ୍ରିಂ ତା କିଟି ତକ ତକ ଧ୍ରିಂ ଧ୍ରିಂ ତା ତେ ତା ଧ୍ରିಂ ଧ୍ରିಂ ତା କିଟି ତକ ତକ ଧ୍ରିಂ ଧ୍ରିಂ ତା ତେ ନା କିଟା କିଟି ତକ ତାରି କିଟା କିଟି ତକ ଧେ କିଟା କିଟି ତକ ତାରି କିଟା କିଟି ତକ ଧେ।
ହିମଗିରିସୀମନ୍ତିତମସ୍ତକମିଦମମ୍ବୁଧିପରିଗତପାର୍ଶ୍ୱ।
కొలువైయున్నాడే నీలకీర్తి కన్నాడే రండి పూజ కానవేలు నిన్ను కొలువైయున్నాడే. కనక కశిపుడను ధనుజేంద్రుడు ఘనత తోడ తనదు సవకువచెను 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 కనక కశిపుడను ధనుజే రాజయను చును వేయిగ కులవంది జనులు పొగడగ వేయిగ కులవంది జనులు పొగడగ కనక కశిపుడను ధనుజేంద్రుడు ఘనత తోడ తనదు సవకువచెను గొడుగులు పడగలు వడి సురటీలను ఎడనెడ విసరుచు పడతులు నడువగా గొడుగులు పడగలు వడి సురటీలను ఎడనెడ విసరుచు పడతులు నడువగా
କମ୍ପି ଉଠିଲା କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ବୈଷ୍ଣବ ପାଣି ମଞ୍ଚ। କଟକ ମହାନଗର କୈବର୍ତ୍ତ ମହାସଭା ପକ୍ଷରୁ ପରିବେଷଣ ହୋଇଥିଲା ପ୍ରଥମ ଅର୍ଘ୍ୟ ମହାନ ରାମାୟଣରୁ ଉଦ୍ଧୃତ ଧୀବର ଚରିତ ଗୀତିନାଟ୍ୟ। ରଚନା କରିଥିଲେ ବିଶିଷ୍ଟ ରାମଲୀଳା ଲେଖକ ଶ୍ରୀଯୁକ୍ତ ସୋମନାଥ ବିଷୋୟୀ। ନିର୍ଦ୍ଦେଶନା ଦେଇଥିଲେ ବିଶିଷ୍ଟ ରାମଲୀଳା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ବେହେରା ଓ ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରସାଦ ବେହେରା। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଗୁରୁ ଶ୍ରୀ ରବୀନ୍ଦ୍ରନାଥ ଅଧିକାରୀ। ଅଧଘଣ୍ଟାର ଏହି ନାଟକ ଖୁବ୍ ହୃଦୟସ୍ପର୍ଶୀ ହୋଇଥିଲା।
ଦଳ ରାମ ସୁନ୍ଦର ମୂରତି, ସୁନ୍ଦର ମୂରତି।
ବତ୍ସ, ବତ୍ସ ରାମ, ଲକ୍ଷ୍ମଣ,
ଗୁରୁଦେବ, ଗୁରୁଦେବ,
ତୁମ୍ଭର ପିତା ଅଯୋଧ୍ୟା ନରେଶଙ୍କ ପାଖରେ ମୁଁ ଚିର ଉପକୃତ।
ଗୁରୁଦେବ,
କାରଣ ତୁମ୍ଭେମାନେ ରାଜପୁତ୍ର ହୋଇ ମଧ୍ୟ ମୋର ପ୍ରତିଜ୍ଞା କରିଛ ପାଳନ।
ଗୁରୁଦେବ,
ତୁମ୍ଭମାନଙ୍କ ସହିଷ୍ଣୁତା ଏବଂ ଅସୀମ ସାହସ ଯୋଗୁଁ ବନରାଜ୍ୟରେ ଆତଙ୍କ ସୃଷ୍ଟି କରୁଥିବା ତାଡ଼କା ଅସୁରୀ ଆଜି ଧରାପୃଷ୍ଠରୁ ବିଲୀନ ହୋଇଛି।
ଗୁରୁଦେବ,
ମୁନି ଋଷିମାନେ ଆଜି ନିର୍ଭୟ ଯୋଗସୂତ୍ରରେ ହୋଇଛନ୍ତି ଲିପ୍ତ। ତୁମ୍ଭର ବୀରତ୍ୱ ଗାରିମା ସମସ୍ତେ ଉଚ୍ଚ କଣ୍ଠରେ କରନ୍ତି ପ୍ରଶଂସା, ଆଉ ମୁଁ ମଧ୍ୟ ପରମ ଆନନ୍ଦିତ। ମୋର ଉଦ୍ଦେଶ୍ୟ ସଫଳ ହୋଇଛି। କହିବାକୁ ଗଲେ ସମଗ୍ର ବନରାଜ୍ୟ ଆଜି ସମ୍ପୂର୍ଣ୍ଣ ନିରାପଦ।
ଗୁରୁଦେବ, ଆପଣଙ୍କ ଆଶୀର୍ବାଦ ବଳେ କ୍ଷଣକରେ ଜିଣିଛୁ ମାୟାବୀ ତାଡ଼କା।
ଦେବୀ, ଏବେ ଯାଅ ସୁଖେ, ସ୍ୱାମୀଙ୍କ ସେବାରେ ଢାଳି ଦିଅ ମନ। ବତ୍ସ, ପ୍ରୀତ ହେଲି ମୁହିଁ। ଯେଉଁ ଉଦ୍ଦେଶ୍ୟରେ ତୁମ୍ଭର ଜନ୍ମ, ଏ ତାର ଅୟମ ଆରମ୍ଭ।
କଣ କହିଲ ଗୋସାଇଁ? ମୁଁ ବଧିର? ମୁଁ ବଧିର ନୁହେଁ ଗୋସାଇଁ, ମୁଁ ବଧିର ନୁହେଁ। ମୁଁ ସବୁ ଶୁଣିଥିଲି,